ସାରା ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ଚାରିଆଡ଼େ ବର୍ଷା ହେଉଛି। କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଆଉ କିଛି ସ୍ଥାନରେ ଝିପିଝିପି ବର୍ଷା ହେବ। ରାଜଧାନୀରେ ମଧ୍ୟ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଛି। କେମିତି ରହିବ ଆଜିର ପାଣିପାଗ ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଦେଖିବା ଯଦି ଗତ 2 ଦିନ ଧରି ଯେଉଁଭଳି ଭାବରେ ପାଗ ମେଘୁଆ ରହିଥିଲା, ତା ସହିତ ମଧ୍ୟ ବର୍ଷା ହେଉଛି। ଆଜି ଯଦିଓ ସକାଳୁ ଟିକେ ପାଗ ଅଲଗା ରହିଛି, ଶୁଖିଲା ରହିଛି, ତଥାପି ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। ସକାଳ 9ଟା ସୁଦ୍ଧା ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ତାର ଅନୁଗୁଳରେ ସର୍ବାଧିକ ହୋଇଛି 43 ମିଲିମିଟର ବର୍ଷା, ଭୁବନେଶ୍ୱରରେ ତା ତଳକୁ ହୋଇଛି 33.9 ମିଲିମିଟର ବର୍ଷା। ସେହିଭଳି ଭାବରେ ଝାରସୁଗୁଡ଼ା 19.8, ନବରଙ୍ଗପୁର 6.8, ଏଭଳି 19 ସ୍ଥାନରେ କାଲି ବର୍ଷା ପରିଲକ୍ଷିତ ହୋଇଛି। ତେବେ ଅନ୍ୟ ସ୍ଥାନରେ ବର୍ଷା କମ୍ ଦେଖିବାକୁ ମିଳିଛି। କିନ୍ତୁ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ଧରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏତେ ଧରଣର ବର୍ଷା ଯଦିଓ ଆମେ ଅଧିକ ବର୍ଷାର ଆଶଙ୍କା କରିନପାରେ, କିନ୍ତୁ ବର୍ଷା ପରିଲକ୍ଷିତ ହେବ। ତେବେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଆମକୁ ପରିଲକ୍ଷିତ କରାଯିବ, କିନ୍ତୁ ବର୍ତ୍ତମାନ ସେମିତି କୌଣସି ସୂଚନା ନାହିଁ ଯେ ଆଗାମୀ ଦିନରେ ବର୍ଷା ବଢ଼ିବ କି ନାହିଁ। କିନ୍ତୁ ଜୁନ୍ 12 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଜୁନ୍ 12 ତାରିଖ ପରେ ବର୍ଷା ବଢ଼ିବାର ପୂର୍ବାନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। କିନ୍ତୁ ଯେଉଁଭଳି ଭାବରେ ବର୍ଷା କୁହାଯାଉଥିଲା, ପୂର୍ବରୁ ସୂଚନା ଦିଆଯାଉଥିଲା ସ୍ୱାଭାବିକ ବର୍ଷା ହେବ, ଅଧିକ ପରିମାଣରେ ବର୍ଷା ହେବ, ଯେଉଁ IMD ପକ୍ଷରୁ ମଧ୍ୟ କୁହାଯାଇଥିଲା ଓଡ଼ିଶାରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ଜୁନ୍ ଆରମ୍ଭରୁ ଜୁନ୍ ଶେଷ ପର୍ଯ୍ୟନ୍ତ ଦେଖିବା, ଜୁନ୍ ଶେଷ ସୁଦ୍ଧା ଯେଉଁ ପରିମାଣର ବର୍ଷା ହେବା କଥା ତାଠାରୁ 3% କମ୍ ବର୍ଷା ହେଇଛି। ସେହି ବର୍ଷାର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିପାରେ ଚାଷ ଉପରେ। ଏସବୁ ଦିଗକୁ ଯଦି ରଖିବା, ଜୁଲାଇ ମାସରେ ବର୍ଷା ଅଧିକ ହେବାର ସମ୍ଭାବନା ଅଛି। ଯଦି ଯେଉଁ ଜୁନ୍ର ଯେଉଁ ପରିମାଣର କମ୍ ବର୍ଷା ତାହା ଜୁଲାଇରେ ପୂରଣ କରାଯାଇପାରିବ ବୋଲି ଏମିତି ମଧ୍ୟ ପୂର୍ବାନୁମାନ କରାଯାଇଛି। ନୀଳିମା।